କଥା ସମ୍ବଲପୁରୀକେ ଆପଣଙ୍କୁ ସ୍ୱାଗତ। ଆମେ କୋଶଲି ସମ୍ବଲପୁରୀର ବହୁତଟି ଶବ୍ଦ ତାର ମୂଳ ଖୋଜିବାର୍କେ ଗଲେ ପ୍ରାକୃତ ଭାଷା ଅଧ୍ୟୟନ କରବାର୍କେ ପଡ଼ବା। ଆଚ୍ଛା, ପ୍ରାକୃତ ଭାଷାର ଉପରେ କିଏ ଲେଖିছে? ଆମର ଆଗର ଭାରତୀୟ ସଂସ୍କୃତ ପଣ୍ଡିତମାନେ ଲେଖିଛନ୍। ସଂସ୍କୃତ ଗ୍ରନ୍ଥରେ ସଂସ୍କୃତ ଭାଷାରେ ପ୍ରାକୃତ ବ୍ୟାକରଣ ବହି ଲେଖା ହେଇଛି। ସେ ବ୍ୟାକରଣକାର ମାନେ ହେଲେ ହେମଚନ୍ଦ୍ର, ବରରୁଚି, ମାର୍କଣ୍ଡେୟ, ଚଣ୍ଡ, ଏମାନେ ସବୁ। ଆଉ ତାରପରେ ଯେନ୍ ୟୁରୋପିଆନ୍ ଭାଷାବିତ୍ ମାନେ ଆଧୁନିକ ଯୁଗରେ ସେ ଭାଷାର ସ୍ୱରୂପକେ ଖୋଜବା ଲାଗି ଚେଷ୍ଟା କରିଛନ୍, ସେମାନଙ୍କର ଭିତରେ ହେଲେ ଲାସନ୍, ୱେବର, ମୁଲର, ପିସଲ ଆଉ ହ୍ୱେପର। ଆଚ୍ଛା, ୟୁରୋପିଆନ୍ ଭାଷାବିତ୍ ମାନଙ୍କର ଆମର ଭାରତୀୟ ପ୍ରାଚୀନ ଭାଷା ଶିଖବାର ତାଙ୍କର ଉତ୍ସାହ ଦେଖୁନ୍ ଯେ ସେମାନେ ସଂସ୍କୃତ ଅଧ୍ୟୟନ କଲେ, ପାଲି ବି ଅଧ୍ୟୟନ କଲେ। ଆଉ ସେମାନେ ପ୍ରାକୃତ ଭାଷା ବେଲେ ତ ଅନେକ ଗୁଡ଼ିଏ ଭାଷା, ଯେନ୍ତା ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ମହାରାଷ୍ଟ୍ରୀ, ଜୈନ ମହାରାଷ୍ଟ୍ରୀ, ପୈଶାଚୀ, ଚୂଳ ପୈଶାଚୀ। ଆଉ ସେମାନେ ଅପଭ୍ରଂଶକେ ବି ଗୋଟେ ପ୍ରାକୃତର ଭାଷା ବୋଲି କହେସନ୍। ତ ଇ ଭାଷାର ଢାଞ୍ଚା, ସ୍ୱରୂପ ବା ପ୍ୟାଟର୍ନ ଜାନବାର୍ ଲାଗି ସେମାନେ ପଥର ଲେଖା ବା ଶିଲାଲିପି, ତାମ୍ର ମାନଙ୍କର ଯେନ୍ ରାଜା ମହାରାଜା ମାନଙ୍କର ଅନୁଶାସନ, ସେଟା ଛଡ଼ା ଗୋଟେ ବଡ଼ ଜିନିଷର ସାହାରା ନେଇଥିଲେ। ସେଟା ହେଲା ଯେ ସଂସ୍କୃତ ନାଟକ ମାନେ, ଯେନ୍ ସଂସ୍କୃତ ନାଟକ ମାନକେ ଅନ୍ୟ ଭାଷାର ବି ବ୍ୟବହାର ହଉଥିଲା, ଯେନ୍ତା ଗୋଟେ ପରମ୍ପରା ରହିଯାଇଥିଲା ସଂସ୍କୃତ ନାଟକ ଦିନ ବିଭିନ୍ନ ପାତ୍ର ପାତ୍ରୀ ବିଭିନ୍ନ ପ୍ରକାର ଭାଷା କହୁଥିଲେ। ସମାଜରେ ସେମାନଙ୍କର ସ୍ଥାନ ଜାଣିକରି ସେମାନେ ଅଲଗା ବ୍ୟବହାର କରୁଥିଲେ। ରାଜା, ରାଣୀ, ମହାରାଣୀ, ମହାରାଜା, ବିଦୂଷକ, ସମାଜର ପ୍ରଜାମାନଙ୍କର ବିଭିନ୍ନ ବର୍ଗର ଲୋକ, ଶତ୍ରୁ, ଏମାନେ କାଣା ବ୍ୟବହାର କରିବେ ଭାଷା, ତାର ନିୟମ ଥିଲା। ତ ଏଇଟାକେ ଆଧାର କରି କରି ସେ ୟୁରୋପିଆନ୍ ଭାଷାବିତ୍ ମାନେ ସେଟା ଭାଷାକେ ଗୋଟେ ଡିକୋଡ଼ିଂ କଲେ। ତାମାନେ ସେ ଭାଷାବିତ୍ ମାନେ କାଣା କଲେ, ସେ ସଂସ୍କୃତ ନାଟକରେ ସଂସ୍କୃତ ସେମାନେ ତ ଜଣା ପଡ଼ିଲା। ତାପରେ ସେଠି କେନ୍ଟା ମାଗଧୀ, ଅର୍ଦ୍ଧମାଗଧୀ, କେନ୍ଟା ସୌରସେନୀ, ଇତାର ଉପରେ ସେମାନେ ଗବେଷଣା କଲେ, ଡିକୋଡ଼ିଂ କଲେ ଗୋଟେ ହିସାବରେ କହିବାର୍କେ ଗଲେ। ତ ଦେଖୁନ୍, ଯେନ୍ମାନେ କାମ କଲେ ସେମାନଙ୍କର ଭିତରୁ ଲାସନ୍ ବେଶୀ କରି ସୌରସେନୀ ଭାଷାର ଷ୍ଟ୍ରକ୍ଚରଟା ସେ ନିର୍ମାଣ କରବାର୍ ଲାଗି, ପୁନଃ ନିର୍ମାଣ କରିବା ଚେଷ୍ଟା କଲେ। ଆଉ ୱେବର ଅର୍ଦ୍ଧମାଗଧୀ ଆଉ ମହାରାଷ୍ଟ୍ରୀ ଭାଷା କାଣା ହେଇଥିବ ସେ ଉପରେ ଏଇଟା କଲେ। ଆଉ ପିସଲ, ହ୍ୱେଫର ଏମାନେ ସବୁ ପ୍ରାକୃତ ଭାଷା ଉପରେ ଟିକେ ଗବେଷଣା କଲେ। ତ ସେମାନେ ଯେନ୍ ସଂସ୍କୃତ ନାଟକ ଆମେ କହେମା, ବହୁଭାଷୀ ସଂସ୍କୃତ ନାଟକ, ବହୁଭାଷୀ ନାଟକ କୁହାଯିବା, ମୃଚ୍ଛକଟିକ, ଶକୁନ୍ତଳମ, ବିକ୍ରମୋର୍ବଶୀ, ମାଳତୀ ମାଧବ, ମୁଦ୍ରା ରାକ୍ଷସ, ପ୍ରବୋଧ ଚନ୍ଦ୍ରୋଦୟ, ଏସବୁ ନାଟକରେ ସେମାନେ ସେ ଭାଷା, ବିଦୂଷକ କେନ୍ ଭାଷା କହୁଛି, ଚୋର କେନ୍ ଭାଷା କହୁଛି, ରାଜ କର୍ମଚାରୀ କେନ୍ ଭାଷା କହୁଛି, ସେ ଜୁଆରୀ କେନ୍ ଭାଷା କହୁଛି, କଟୁଆଲ କେନ୍ ଭାଷା କହୁଛି, ଗ୍ରାମରକ୍ଷୀ କେନ୍ ଭାଷା କହୁଛି, ସେଇଟା ମାନେ ସେମାନେ ଡିକୋଡ଼ିଂ କରବାରେ ଚେଷ୍ଟା କଲେ। ଆଉ ସେମାନେ ସେନୁ କିଛି ନିୟମ ବନାଲେ। ଆଉ ଯେନ୍ ପ୍ରାକୃତ ବ୍ୟାକରଣକାର ମାନେ ସଂସ୍କୃତ ଭାଷାରେ ଲେଖିଛନ୍ ସେମାନେ, ହେମଚନ୍ଦ୍ର ହଉ, ବରରୁଚି ହଉ, ମାର୍କଣ୍ଡେୟ ହଉ। ମାର୍କଣ୍ଡେୟ ତ ଓଡ଼ିଶାର ଥିଲେ, ଉତ୍କଳ ଥିଲେ, ଆଗର ଓଡ଼ିଶାର ଥିଲେ। ସେମାନେ ଯେନ୍ ଭାଷା ବ୍ୟାକରଣ ଆମର ପ୍ରାକୃତ ଭାଷାର ବତେଇକି ଯାଇଥିଲେ, ତାର ସାଙ୍ଗେ ସେଟା ଟେଲି କରୁଛେ କି ନି, ଖାପ ଖାଉଛେ କି ନି, ସେମାନେ ସେଟା ଦେଖିଲେ। ଆଉ ସେମାନେ ସନ୍ଧିର ନିୟମ, ଧ୍ୱନି ନିୟମ, ଶବ୍ଦ ସମ୍ପଦା ଆଉ ଶବ୍ଦ ରୂପାବଳୀ, ବ୍ୟାକରଣ, ସମାସ, ଏସବୁ ଉପରେ ଆଲୋଚନା କଲେ। ଆଉ କିଛି ନିୟମ ବତାଲେ, ଆମେ ଯେନ୍ଟାକି ଆଧାର କରି କରି ଆମେ ଆମର ସମ୍ବଲପୁରୀ କୋଶଲି ଭାଷାର ବହୁତଟି ଶବ୍ଦ ପ୍ରତ୍ୟକ୍ଷରେ ସଂସ୍କୃତ ସାଙ୍ଗେ ନାଇଁ, ସେ ପରୋକ୍ଷରେ ସଂସ୍କୃତ ଭାଷାରୁ କେନ୍ତା ଆସିଛି, ମାନେ ସୌରସେନୀ ଦେଇ ହେଇ, ଅର୍ଦ୍ଧମାଗଧୀ ଭାଷା ଦେଇକରି ହଉ, ଚୂଳ ପୈଶାଚୀ ଦେଇକରି ଆମେ ସବୁ ଜାଣିପାରମା। ଆଉ ଏବେ ବି ଆମର ଆଖେପାଖେ ବହୁତ ଏନ୍ତା ଗାଁ ମାନଙ୍କର ନାଁ ଅଛି, ଆମେ ତାର ଅର୍ଥ ନାଇଁ ଜାନୁ, ଆମକୁ ନିରର୍ଥକ ବୋଧ ହେସି। ଆମେ କିଛି ଶବ୍ଦ ବି ବ୍ୟବହାର କରସୁଁ, ସେଟାକେ ଲାଗ୍ସି ଯେ ଓଡ଼ିଆରେ ହଉ କି ହିନ୍ଦୀରେ ହଉ କି ଅଲଗା ଭାଷାରୁ, ସଂସ୍କୃତରୁ ହଉ, ସେଟା ମାନେ ପରିବର୍ତ୍ତିତ ହେଇକରି, ବ୍ୟତିକ୍ରମ ହେଇକରି, ଅପଭ୍ରଂଶ ହେଇକରି ହେଇଛି ବୋଲିକରି। କିନ୍ତୁ ଆପଣ ଦେଖିପାରିବେ ଯେ ହଜାର ହଜାର ବରଷ ତଲେ ଏ ନାଟକ ଯେନ୍ଟାକି ଶକୁନ୍ତଲମ ହଉ, ମୁଦ୍ରା ରାକ୍ଷସ ହଉ, ବିକ୍ରମ ଉର୍ବଶୀ ହଉ, ସେଇ ନାଟକ ମାନକେ ଏନ୍ତା ଶବ୍ଦ ବ୍ୟବହାର କରୁଥିଲା ଯେନ୍ଟା ଆମେ ମାନେ ଆଜକାଲ ବ୍ୟବହାର କରୁଛୁ। ଆଉ କିଛି ନାହିଁ, 10-12ଟା ନିୟମ ଆପଣ ଆମେ ଜାଣିପାରିଲେ ଆମେ ପ୍ରତି ସମ୍ବଲପୁରୀ ଶବ୍ଦ, କୋଶଲି ଶବ୍ଦ ତାର ସଂସ୍କୃତ ରୂପ କାଣା ଥିଲା ବା ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପାଲି କାଣା ଥିଲା ଆମେ ଜାଣିପାରମା। ଆଚ୍ଛା, ସେଥିରେ ମୁଖ୍ୟତଃ କେତେଟା ସେମାନେ ନିୟମ ବନାଲେ ଯେ ଦନ୍ତ୍ୟ, ତାଳବ୍ୟ, ମୂର୍ଦ୍ଧନ୍ୟ ଏଇ ସବୁ ବର୍ଣ୍ଣମାନଙ୍କର ଭିତରେ ଯେ ମାନେ କହିଲା ବେଲେ କଥିତ ଭାଷାରେ କେନ୍ତା ପରିବର୍ତ୍ତନ ହେଉଛି ସେମାନେ ବତାଲେ ଯେ ଡଟା ଲ ରେ ବହୁତ ଜାଗାରେ ହେଉଥିଲା, ଆଉ ଧଟା ଜ ଝ ହେଉଥିଲା, ଆଉ ଟଟା ଡ ହେଉଥିଲା, ସଟା ଛ ହେଉଥିଲା, ଟଟା ଡ଼ ହେଉଥିଲା, ପଇଟା ଐ ହେଉଥିଲା, ଦ୍ୱାଟା ବା, ଦ୍ୱିଟା ବେ ହେଉଥିଲା। ତ କ୍ଷଟା ଛ ବି ହେଉଥିଲା। ତ ଯେନ୍ତା ତାଡ଼, ତାଲ। ମହାରାଷ୍ଟ୍ରୀ ଆଉ ଜୈନ ମହାରାଷ୍ଟ୍ରୀର ଭାଷାର ଗୋଟିଏ ବଡ଼ ଚରିତ୍ର ହେଲା ଯେ ସେନ କାବ୍ୟର ଭାଷା ବନାବାର୍ ଲାଗି, ଶ୍ରୁତି ମଧୁର କରବାର୍ ଲାଗି ବହୁତଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣରେ ପରିଣତ କରୁଥିଲେ ସେମାନେ। ଆଉ ଧଟା ବହୁତ ଜାଗାରେ ପ୍ଲୁତି ହେଇକରି ହ ବି ବ୍ୟବହାର ହେଉଥିଲା, ଯେନ୍ତା ସତ, ସ, ଚତୁ, ଚଉ, ମୁକ, ମୁଅ, ଶୁକ, ସୁଅ, ଘାତେ, ଘାଏ, ପାଦେ, ପାଏ, ପଦ, ପଏ, ଏସବୁ ହେଉଥିଲା। ଆଉ ଏନ୍ତା ହଜାର ହଜାର ଶବ୍ଦ ଅଛି। ଆମେ ଇନ ପାଏ ବେଲେ ପାଦେ, ପାଦରେ, ପାଇଝଲ, ଇ ପାଏ ପଡ଼ୁଛୁଁ, ପାଏ ବେଲେ ପାଦ। ତାପରେ ପଦସ୍ଥ ହେଲା, ପଏଟ ହେଲା, ପଏ ବୋଲୁଛୁଁ, ପଏରୁ ପଏଟ ହେଲା ବୋଲୁଛୁଁ। ଘାଏ ଦୁଇ ଘାଏ, ଘାତ ଦୁଇ ଘାତ, ଥରେ ଦୁଇ ଥର। ତାମାନେ ତଟା ସେନ ଏ ହେଇଗଲା, ସ୍ୱରବର୍ଣ୍ଣ ହେଇଗଲା। ହେନ୍ତା ନନ୍ଦିନୀ ଶବ୍ଦ ହେଲା, ନଇନୀ ହେଲା, ନଇଣୀ, ନଇନୀ ଆମେ ଇନ ନନୀ ବୋଲି କହୁଛୁ, ନନ୍ଦିନୀ ଝିଅ, ନଈ ବୋଲି କହୁଛୁ। ଧଟା ଝ ହେଉଛି, ଧିତା, ଧିତାଟା ଧିଆ ହେଲା, ଧଟା ଝିଅ ଝିଆ ହେଲା, ଝିଆଟା ଝି ହେଲା। ତ ଆମେ ଗୋଟେ ପ୍ୟାଟର୍ନ ଦେଖିପାରମା ଯେ ବ୍ୟଞ୍ଜନଟା କେନ୍ତା କରି ସ୍ୱରବର୍ଣ୍ଣ ହେଉଥିଲା। ସରିତାଟା ସରିଆ ହେଉଛି, ସରିତା ବୋଲେ ଗଙ୍ଗା ନଦୀ, ସରିଆ ହେଲା। ଆଉ ଜଟିଳ ଆଉ ଯୁଗ୍ମବର୍ଣ୍ଣ ସ୍କନ୍ଦଟା ଖ ହେଉଛି, ସ୍କନ୍ଦ ଖନ୍ଦ ହେଲା, କଟା ଖ ହେଲା, କର୍ପୂରଟା ଖପର ହେଲା, ସଟା ଛ ହେଉଛି, ମତ୍ସ ମତ୍ସ୍ୟ, ଉତ୍ସ ଉଚ୍ଛ, ଉଛୁ ଉଛୁର ହେଉଛି ଆମେ, କକ୍ଷ କଛ କଛାର, ଏନ ଘଟଟା ଘୋଟାଟା ଘୋଡ଼ା, ଘୋଟକ ଘୋଡ଼ ଘୋଡ଼ା ହେଉଛି, ବତ୍ସ ବଚ୍ଛ ବଚରା, ଇକ୍ଷୁ ଉକରା ଉଚରା ବି ହେଉଛି। ଆଉ ଡଟା କେନ୍ତା ଲ ହେଉଛି, ତାଡ଼ ତାଲ, ଫାଡ଼ ଫାଲ, ଫାଟ, ଟଟା ବି ଲ ହେଉଛି ଫାଲ, ଷୋଡ଼ ଷୋଡ଼ଶ ଷୋଳଶହ ଷୋଳ, ଷଡ଼ଟା ଛଲ ହେଉଛି, ସଟା ଛ ହେଲା, ଡଟା ଲ ହେଲା, ଷଡ଼ଟା ଛଲ ହେଲା, ଷଡ଼ କପଟ ଛଳ କପଟ, ଷଡ଼ଯନ୍ତ୍ର ଛଳଯନ୍ତ୍ର, ମଡ଼ା ମଡ଼ ମଲା, ମଡ଼ଟା ମଲ ହେଲା, ମଲା ହେଇଗଲା। ଆଚ୍ଛା, ସଟା ଛ ହେଉଛି, ଶାବକ ଛାବ, ଛୁଆ ହେଉଛି ସେନ ଛୁଆ, ସଟା ଛ ହେନ୍ତି ହେଉଛି, ଆସପାସ ଆଖ ପାଖ, ଖ ବି ହେଉଛି ଆସପାସ, ଖ ହେଲା, ଶିଷ୍ୟ ଶିଖ, ଶିଖ ହେଲା ଶିଖ, ପାଷାଣଟା ପଖଣ ହେଲା, ସଟା ଖ ହେଉଛି। ବେଲେ ଏଇ ଯେନ୍ ସଟା ଖ ହେଉଛି, ସଟା ଛ ହେଉଛି, ଏଇଟା ସୌରସେନୀ ଲାଗି ଗୋଟେ ନିୟମ, ଅର୍ଦ୍ଧମାଗଧୀ ଲାଗି ଗୋଟେ ନିୟମ। ତ ସଂସ୍କୃତରୁ ସୌରସେନୀ ହେଲେ ଗୋଟେ ଅଲଗା ଶବ୍ଦ ହେବ, ସଂସ୍କୃତରୁ ସୌରସେନୀରୁ ଅର୍ଦ୍ଧମାଗଧୀ ହେଲେ ଗୋଟେ ଅଲଗା ଶବ୍ଦ ହେବ। ରୁକାରଟା ସବୁବେଳେ ଇ ହେଉଥିଲା, ଶୃଙ୍ଗଟା ସିଂହ ହେଉଥିଲା, ଇ ହେଉଥିଲା, ପୃଷ୍ଠଟା ପୀଠ ହେଉଥିଲା, ଷ୍ଟଟା ମାନେ ଜଟିଳ ଆଉ ଯୁଗ୍ମ ବର୍ଣ୍ଣ ସବୁ ସରଳ ହେଉଥିଲା, ଶୃଙ୍ଖଳଟା ଶିଙ୍କଲା ହେଉଥିଲା, ଆମେ ଶିକଲା କରୁଛୁ। ଯେନ୍ତା ଆଗରୁ କୁହାହେଉଛି ବ୍ୟଞ୍ଜନ ବର୍ଣ୍ଣ ସବୁ ସ୍ୱର କିମ୍ବା ପ୍ଲୁତି ହେଉଥିଲା, ହ ହେଉଥିଲା, ନାଭିଟା ନାହିଁ, ସଖୀ ସହି ହେଉଥିଲା। ଆମେ ଏନ୍ତା ଶହ ଶହ ହଜାର ହଜାର ଶବ୍ଦ ଆମେ ଦେଖିପାରମା।
ଆପଣ ଦେଖୁନ୍ ଯେ ଦ୍ୱାଟା ସଂସ୍କୃତର ବା ହଉଥିଲା, ଦୁଇଟା ବି ହଉଥିଲା, ଦ୍ୱାଦଶଟା 12, ଦ୍ୱାବିଂଶ ବାବିଂଶ। ସେନୁ ବିଂଶ ବିଟା ସ୍ୱର ହଉଥିଲା, ବାବିଂଶଟା 22 ହେଲା। ଏନ୍ତା ଶୁକଟା ସୁଅ ହେଲା, ଶ୍ରୁତି ମଧୁର କରବା ଲାଗି, କାବ୍ୟିକ ଭାଷା ବନାବା ଲାଗି ବାବିଂଶଟା 22 ହେଲା। ଚତୁଟା ଚଉ ହେଲା, ଚତୁର୍ଦଶଟା ହେଲା 14 ହେଲା। ଆପଣ ହେନ୍ତା ଆମେ ପ୍ରତି ସମ୍ବଲପୁରୀ ଶବ୍ଦକେ ଆମେ ସେ ନିୟମକେ ଗଲେ ଆମେ ଜାଣିପାରମା ଯେ ସେଟା ଚୋଳ ପୈଶାଚୀରୁ ଆସିଛି କି ସୌରସେନୀରୁ ଆସିଛି। ଆଉ ଦେଖିପାରମା ଯେ ଆମେ ଯେନ୍ତା ଶବ୍ଦ ଆମେ କହୁଛୁ ଇହାଦେ ୱା ସାଲ ୱା କି ୱାଲୁ ଇଟା କହୁଛୁ। ୱା ହେଲା ଉଦକଟା ହେଲା ୱ, ଦଟା ବ୍ୟଞ୍ଜନଟା ହେଇକି ଅ ହେଉଛି ଉଦ। ୱା ମାନେ ହେଲା ଉଦା, ୱା ପୁଡ଼ା ମାନେ ଉଦାଟା ପୁଡ଼ାବାଟା ୱା ପୁଡ଼ା। ୱାଲୁ ହେଲା ଅଧା କଞ୍ଚା ହେଇଥିବା, ଦର କଞ୍ଚା ଦରପୋଡ଼ା ୱାଲୁ ଆମେ ଯେନ୍ କହୁଛୁ। ଆଚ୍ଛା, ଆମେ ଏଦେ କହୁଛୁ, ଏଦେ ହେଦେ ଜହିଁ ତହିଁ ସବୁ ଶବ୍ଦ ଆମେ ପାଇପାରମା, ମୃଚ୍ଛକଟିକରେ ପାଇପାରମା, ମୁଦ୍ରାକ୍ଷସ ପାରମା। ଏଇଟା ଅତିଶୟୋକ୍ତି ନୁହେଁସେ, ବଢ଼େଇ ଚଢ଼େଇରେ କଥା କହିବାରଟା ନୁହେଁସେ। ଏ ତାର ଉପରେ ଅଲରେଡ଼ି ଆମେ ଦେଖିଛୁଁ ୟୁରୋପିଆନ୍ ଭାଷାବିଦ ମାନେ ସେମାନେ ଗବେଷଣା କରିସାରିଛନ୍। ଆମେ ହେନ୍ତା ସେସବୁ ତାଙ୍କର ଗ୍ରନ୍ଥମାନେ ପଢ଼ବାର୍କେ ପଡ଼ବା। ସେମାନେ ତ ୟୁରୋପର ଆନ୍, ସେମାନେ ଏକରି ଭାରତର ଭାଷା ଶିଖବାର୍ ଲାଗି, ପ୍ରାଚୀନ ଭାଷା ଶିଖବାର୍ ଲାଗି କେତେ ମେହନତ କରିଛନ୍। ଆଉ ଆମେ ଆମର ପାଖେ ଆଖେ ଏନ୍ତା ଶବ୍ଦମାନେ ଅଛି, ଏନ୍ତା ଆମେ ସମ୍ବୋଧନ ମାନେ ଅଛି, ଏନ୍ତା ସମ୍ପର୍କର ନାଁ ମାନେ ଅଛି, ଏନ୍ତା ଗାଁ ନାଁ ମାନେ ଅଛି, ଅଞ୍ଚଳର ନାଁ ମାନେ ଅଛି, ଯେନ୍ଟା ଆମକୁ ଅର୍ଥହୀନ ଲାଗୁଛେ, କିନ୍ତୁ ଆମେ ସେ 10-12ଟା ନିୟମ ଜାଣିପାରିଲେ ଜାଣିପାରମା ସେଟା ଅର୍ଥ। ମହାରାଷ୍ଟ୍ରୀ ଆଉ ଜୈନ ମହାରାଷ୍ଟ୍ରୀର ଭାଷାର ଗୋଟିଏ ବଡ଼ ଚରିତ୍ର ହେଲା ଯେ ସେନ କାବ୍ୟର ଭାଷା ବନାବାର୍ ଲାଗି, ଶ୍ରୁତି ମଧୁର କରବାର୍ ଲାଗି ବହୁତଟେ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣରେ ପରିଣତ କରୁଥିଲେ ସେମାନେ। ଆଉ ଧଟା ବହୁ ଜାଗାରେ ପ୍ଲୁତି ହେଇକରି ହ ବି ବ୍ୟବହାର ହେଉଥିଲା, ଯେନ୍ତା ସତ, ସ, ଚତୁ, ଚଉ, ମୁକ, ମୁଅ, ଶୁକ, ସୁଅ, ଘାତେ, ଘାଏ, ପାଦେ, ପାଏ, ପଦ, ପଏ, ଏସବୁ ହେଉଥିଲା। ଆଉ ଏନ୍ତା ହଜାର ହଜାର ଶବ୍ଦ ଅଛି। ଆମେ ଇନ ପାଏ ବେଲେ ପାଦେ, ପାଦରେ, ପାଇଝଲ ଇ ପାଏ ପଡ଼ୁଛୁଁ, ପାଏ ବେଲେ ପାଦ। ତାପରେ ପଦସ୍ଥ ହେଲା ପଏଟ ହେଲା, ପଏ ବୋଲଛୁଁ, ପଏରୁ ପଏଟ ହେଲା ବୋଲଛୁଁ। ଘାଏ ଦୁଇ ଘାଏ, ଘାତ ଦୁଇ ଘାତ, ଥରେ ଦୁଇ ଥର। ତାମାନେ ତଟା ସେନ ଏ ହେଇଗଲା, ସ୍ୱରବର୍ଣ୍ଣ ହେଇଗଲା। ହେନ୍ତା ନନ୍ଦିନୀ ଶବ୍ଦ ହେଲା ନୟିନୀ ହେଲା, ନୟିନୀ, ନୟିନୀ ଆମେ ନନୀ ବୋଲି କହୁଛୁ, ନନ୍ଦିନୀ ଝିଅ ନଈ ବୋଲି କହୁଛୁ। ଧଟା ଝ ହେଉଛି ଧିତା, ଧିତାଟା ଧିଆ ହେଲା, ଧଟା ଝିଅ ଝିଆ ହେଲା, ଝିଆଟା ଝି ହେଲା। ତ ଆମେ ଗୋଟେ ପ୍ୟାଟର୍ନ ଦେଖିପାରମା ଯେ ବ୍ୟଞ୍ଜନଟା କେନ୍ତା କରି ସ୍ୱରବର୍ଣ୍ଣ ହେଉଥିଲା। ସରିତାଟା ସରିଆ ହେଉଛି, ସରିତା ବୋଲେ ଗଙ୍ଗା ନଦୀ, ସରିଆ ହେଲା। ଆଉ ଜଟିଳ ଆଉ ଯୁଗ୍ମବର୍ଣ୍ଣ ସ୍କନ୍ଦଟା ଖ ହେଉଛି, ସ୍କନ୍ଦ ଖନ୍ଦ ହେଲା, କଟା ଖ ହେଲା, କର୍ପୂରଟା ଖପର ହେଲା, ସଟା ଛ ହେଉଛି, ମତ୍ସ ମତ୍ସ୍ୟ, ଉତ୍ସ ଉଚ୍ଛ, ଉଛୁ ଉଛୁର ହେଉଛି। ଆମେ କକ୍ଷ କଛ କଛାର, ଏନ ଘଟଟା ଘୋଟାଟା ଘୋଡ଼ା, ଘୋଟକ ଘୋଡ଼ ଘୋଡ଼ା ହେଉଛି, ବତ୍ସ ବଚ୍ଛ ବଚରା, ଇକ୍ଷୁ ଉକରା ଉଚରା ବି ହେଉଛି। ଆଉ ଡଟା କେନ୍ତା ଲ ହେଉଛି, ତାଡ଼ ତାଲ, ଫାଡ଼ ଫାଲ, ଫାଟ, ଟଟା ବି ଲ ହେଉଛି ଫାଲ, ଷୋଡ଼ ଷୋଡ଼ଶ ଷୋଳଶହ ଷୋଳ, ଷଡ଼ଟା ଛଲ ହେଉଛି, ସଟା ଛ ହେଲା, ଡଟା ଲ ହେଲା, ଷଡ଼ଟା ଛଲ ହେଲା, ଷଡ଼ କପଟ ଛଲ କପଟ, ଷଡ଼ଯନ୍ତ୍ର ଛଳଯନ୍ତ୍ର, ମଡ଼ା ମଡ଼ ମଲା, ମଡ଼ଟା ମଲ ହେଲା, ମଲା ହେଇଗଲା। ଆଚ୍ଛା, ସଟା ଛ ହେଉଛି, ଶାବକ ଛାବ, ଛୁଆ ହେଉଛି ସେନ ଛୁଆ, ସଟା ଛ ହେନ୍ତି ହେଉଛି, ଆସପାସ ଆଖ ପାଖ, ଖ ବି ହେଉଛି ଆସପାସ, ଖ ହେଲା, ଶିଷ୍ୟ ଶିଖ, ଶିଖ ହେଲା ଶିଖ, ପାଷାଣଟା ପଖଣ ହେଲା, ସଟା ଖ ହେଉଛି। ବେଲେ ଏଇ ଯେନ୍ ସଟା ଖ ହେଉଛି, ସଟା ଛ ହେଉଛି, ଏଇଟା ସୌରସେନୀ ଲାଗି ଗୋଟେ ନିୟମ, ଅର୍ଦ୍ଧମାଗଧୀ ଲାଗି ଗୋଟେ ନିୟମ। ତ ସଂସ୍କୃତରୁ ସୌରସେନୀ ହେଲେ ଗୋଟେ ଅଲଗା ଶବ୍ଦ ହେବ, ସଂସ୍କୃତରୁ ସୌରସେନୀରୁ ଅର୍ଦ୍ଧମାଗଧୀ ହେଲେ ଗୋଟେ ଅଲଗା ଶବ୍ଦ ହେବ। ରୁକାରଟା ସବୁବେଳେ ଇ ହେଉଥିଲା, ଶୃଙ୍ଗଟା ସିଂହ ହେଉଥିଲା, ଇ ହେଉଥିଲା, ପୃଷ୍ଠଟା ପୀଠ ହେଉଥିଲା, ଷ୍ଟଟା ମାନେ ଜଟିଳ ଆଉ ଯୁଗ୍ମ ବର୍ଣ୍ଣ ସବୁ ସରଳ ହେଉଥିଲା।
ଶୃଙ୍ଖଳଟା ଶିଙ୍କଲା ହଉଥିଲା, ଆମେ ଶିକଲା କହୁଛୁ। ଯେନ୍ତା ଆଗରୁ କୁହାହେଉଛି, ବ୍ୟଞ୍ଜନ ବର୍ଣ୍ଣ ସବୁ ସ୍ୱର କିମ୍ବା ପ୍ଲୁତି ହେଉଥିଲା, ହ ହେଉଥିଲା। ନାଭିଟା ନାହିଁ, ସଖୀ ସହି ହେଉଥିଲା। ଆମେ ଏନ୍ତା ଶହ ଶହ ହଜାର ହଜାର ଶବ୍ଦ ଆମେ ଦେଖିପାରମା। ଆପଣ ଦେଖୁନ୍ ଯେ ଦ୍ୱାଟା ସଂସ୍କୃତର ବା ହେଉଥିଲା, ଦୁଇଟା ବି ହେଉଥିଲା। ଦ୍ୱାଦଶଟା ବାରହ, ଦ୍ୱାବିଂଶ ବାବିଂଶ। ସେନୁ ବିଂଶ ବିଟା ସ୍ୱର ହେଉଥିଲା, ବାବିଂଶଟା 22 ହେଲା। ଏନ୍ତା ଶୁକଟା ସୁଅ ହେଲା, ଶ୍ରୁତି ମଧୁର କରବା ଲାଗି, କାବ୍ୟିକ ଭାଷା ବନାବା ଲାଗି ବାବିଂଶଟା 22 ହେଲା। ଚତୁଟା ଚଉ ହେଲା, ଚତୁର୍ଦଶଟା ହେଲା 14 ହେଲା। ଆପଣ ହେନ୍ତା ଆମେ ପ୍ରତି ସମ୍ବଲପୁରୀ ଶବ୍ଦକେ ଆମେ ସେ ନିୟମକେ ଗଲେ ଆମେ ଜାଣିପାରମା ଯେ ସେଟା ଚୁର ପଇଶାଚୀରୁ ଆସିଛି କି ସୌରସେନୀରୁ ଆସିଛି। ଆଉ ଦେଖିପାରମା ଯେ ଆମେ ଯେନ୍ତା ଶବ୍ଦ ଆମେ କହୁଛୁ ଇହାଦେ ୱା ସାଲ ୱା କି ୱାଲୁ ଇଟା କହୁଛୁ। ୱା ହେଲା ଉଦକଟା ହେଲା ୱ, ଦଟା ବ୍ୟଞ୍ଜନଟା ହେଇରି ଅ ହଉଛି ଉଦକ। ୱା ମାନେ ହେଲା ଉଦା, ୱା ପୁଡ଼ା ମାନେ ଉଦାଟା ପୁଡ଼ାବାଟା ୱା ପୁଡ଼ା। ୱାଲୁ ହେଲା ଅଧା କଞ୍ଚା ହେଇଥିବା, ଦର କଞ୍ଚା ଦରପୋଡ଼ା ୱାଲୁ ଆମେ ଯେନ୍ କହୁଛୁ। ଆଚ୍ଛା, ଆମେ ଏଦେ କହୁଛୁ, ଏଦେ ଏଦେ ଜହିଁ ତହିଁ ସବୁ ଶବ୍ଦ ଆମେ ପାଇପାରମା, ମୃଚ୍ଛକଟିକରେ ପାଇପାରମା, ମୁଦ୍ରାକ୍ଷସ ପାରମା। ଏଇଟା ଅତିଶୟୋକ୍ତି ନୁହେଁସେ, ବଢ଼େଇ ଚଢ଼େଇରେ କଥା କହିବାଟା ନୁହେଁସେ। ଏ ତାର ଉପରେ ଅଲରେଡ଼ି ଆମେ ଦେଖିଛୁଁ, ୟୁରୋପିଆନ ଭାଷାବିଦ ମାନେ ସେମାନେ ଗବେଷଣା କରିସାରିଛନ୍। ଆମେ ହେନ୍ତା ସେସବୁ ତାଙ୍କର ଗ୍ରନ୍ଥମାନେ ପଢ଼ବାର୍କେ ପଡ଼ବା। ସେମାନେ ତ ୟୁରୋପର ଆନ୍, ସେମାନେ ଏକରି ଭାରତର ଭାଷା ଶିଖବାର୍ ଲାଗି, ପ୍ରାଚୀନ ଭାଷା ଶିଖବାର୍ ଲାଗି କେତେ ମେହନତ କରିଛନ୍। ଆଉ ଆମେ ଆମର ପାଖେ ଆଖେ ଏନ୍ତା ଶବ୍ଦମାନେ ଅଛି, ଏନ୍ତା ଆମେ ସମ୍ବୋଧନ ମାନେ ଅଛି, ଏନ୍ତା ସମ୍ପର୍କର ନାଁ ମାନେ ଅଛି, ଏନ୍ତା ଗାଁ ନାଁ ମାନେ ଅଛି, ଅଞ୍ଚଳର ନାଁ ମାନେ ଅଛି, ଯେନ୍ଟା ଆମକୁ ଅର୍ଥହୀନ ଲାଗୁଛେ। କିନ୍ତୁ ଆମେ ସେ 10-12ଟା ନିୟମ ଜାଣିପାରିଲେ ଜାଣିପାରମା ସେଟା ଅର୍ଥପୂର୍ଣ୍ଣ। ଆଜିକାଲି